ଏବେ ଯାହା ଆମେ ଶୁଣିବାକୁ ପାଇଥିଲୁ, ଆପଣଙ୍କର ଚ୍ୟାନେଲ ହ୍ୟାକ୍ ହେଇଥିଲା।
ହଁ।
କଣ କେମିତି ହେଲା ଏମିତି?
ଏମିତି ମାନେ ମୁଁ ତ ଜାନୁଆରୀ 26ରେ ତ ଆସିକି ବର୍ଷେ ହେଇଗଲାଣି। ଆଉ ଏମିତି ମୁଁ ରେଗୁଲାର ମୋର ଫେସବୁକ୍ରେ ଆକାଉଣ୍ଟଟା ମୋର ସେଇଟା ହ୍ୟାକ୍ ହେଇଯାଇଥିଲା। ହ୍ୟାକ୍ ମାନେ ମୁଁ ସେଇଟା ରିକଭରି ହେଇଯାଇଛି, କିନ୍ତୁ ମୋର ପେମେଣ୍ଟ ପାଇଁ ସେଇଟା କିଛି ପ୍ରୋସେସ୍ ଆସିପାରୁନି ବୋଲି ସେଇଟା ପୁରା ଷ୍ଟପ୍ ହେଇଯାଇଛି। ମୁଁ ଆଉ ଗୋଟେ ଖୋଲିଛି, କିନ୍ତୁ ସେଇଥିରେ 3 ମାସ ନା 4 ମାସ ପାଖାପାଖି ମୋର ପେମେଣ୍ଟ ଆସୁନଥିଲା। ଆସୁନଥିଲା ଯେହେତୁ ମାନେ ସେମାନେ ହ୍ୟାକର ମାନେ ବହୁତ ଚାଲାକ ଥାନ୍ତି ବୋଧେ।
ସେଥିପାଇଁ ହ୍ୟାକ୍ କରନ୍ତି।
ସେମାନେ ଏମିତି ଟାଇମିଂ ବି ଜାଣିଥାନ୍ତି। ମୁଁ ତାଙ୍କୁ ମାନେ ମୁଁ ଏମିତି ଯାଇକି ଫେସବୁକକୁ ତାଙ୍କୁ କମ୍ପ୍ଲେନ୍ ଲେଖିଥିଲି କି ମୋର ପେମେଣ୍ଟଟା ଆସୁନି କ'ଣ ପାଇଁ, ମୁଁ ତ ସବୁ ଜିନିଷ ଡକୁମେଣ୍ଟ ଦେଇଛି। ସେ ତାର ପଠେଇବ। ମୁଁ ରାତିରେ ଦେଇଥିଲି, ମୋ ଟାଇମ୍ ହୁଏ ରାତିରେ ଟିକେ, ମୁଁ ଲେଟ୍ ନାଇଟ୍ରେ 1 ବି 12ଟା ହେଇଯାଏ ମୁଁ ମାନେ ଶୋଇବାକୁ, ଏଡ଼ିଟିଂ ମେଡ଼ିଟିଂ ସାରିକି ଆଉ ସାରିକି ମୁଁ ରଖିଦେଇଛି ଫୋନ୍, ଶୋଇପଡ଼ିଛି। ସକାଳୁ ଉଠିଲି, ନୋଟିଫିକେସନ୍ ଆସିଯାଇଛି। ମାନେ ସେ ହ୍ୟାକର ଯିଏ, ସେ ମୋତେ ପିନ୍ କରିଦେଇଛି କମେଣ୍ଟରେ, ତା ଲୋଗୋ ରଖିଛି ଫେସବୁକ୍, ଫେସବୁକ୍ ଲୋଗୋ ରଖିଛି, ପିନ୍ କରିଛି। ମାନେ ମୁଁ ଭାବିଲି କ'ଣ ଫେସ୍ ତା ନାଁ ବି, ତା ନାଁ ଦେଇଛି ବି ଫେସବୁକ୍, ତା ଆକାଉଣ୍ଟ ନାଁ ବି ଫେସବୁକ୍, କିନ୍ତୁ କିଏ ଜାଣିବ? ମୁଁ ଦେଖିଲି ଫେସବୁକ୍ର ଲୋଗୋ ଅଛି, ଫେସବୁକ୍ର ଲେଖା ହେଇଛି ବି, ମୋତେ ପିନ୍ ହେଇଛି, ଆଉ ତା ଉପରେ ଲେଖାଯାଇଛି କି ତମର ଯେଉଁ ମନିଟାଇଜେସନ୍ ପ୍ରୋବ୍ଲେମଟା ଅଛି, ତମେ ଏଇସବୁ ଡକୁମେଣ୍ଟଟା ଦେଇଦିଅ, ତମକୁ ହେଇଯିବ। ମୁଁ ଗଲି, ମୁଁ ଯଦି ମୋ ପାଖରେ ପିସି ନଥାନ୍ତା, ମାନେ ଲାପଟପ୍ ଯଦି ମୋ ପାଖରେ ନଥାନ୍ତା, ହୁଏତ ସେଇଟା ହେଇନଥାନ୍ତା। ମୁଁ ଗଲି, ଲାପଟପ୍ରେ ତ ମୁଁ ଅନ୍ କରିଥିଲି। ମୁଁ କହିଲି ହଉ ଦେଖିବା, ଏଇ ଜିନିଷଟା ତ ମୋବାଇଲରେ ହେଇପାରୁନି, ମୁଁ ଯାଉଛି ଲାପଟପ୍। ଶୋଇକି ଉଠିଲି, ଯାଇକି ଲାପଟପ୍ରେ ଏମିତି କରିକି ସବୁ କୋଡ଼୍ ଗୁଡ଼ା ଯାହା ସବୁ ମାଗିଥିଲା ମୁଁ ସେଗୁଡ଼ା ଦେଇଦେଲି। ଦେଇଦେଲା ପରେ ମୋ ଦେଖିଲା କି ପାକିସ୍ତାନରେ ଓପନ୍ ହେଉଛି, ମାନେ ଜାନୁଆରୀ 26 ଦିନ। ମୁଁ କହିଲି ପାକିସ୍ତାନ, ମେଲ୍ ଆସିଗଲା ମୋତେ, ପାକିସ୍ତାନରେ କ'ଣ ମୋ ଓପନ୍ ହେଲା? ତାପରେ ୟାଙ୍କୁ ଫୋନ୍ କଲି, ମୁଁ ତ ସେ କିଛି ଜାଣିନାହିଁ। ସେଇଠୁ କହିଲେ ହଉ ରହ ମୁଁ ଦେଖୁଛି। ସେଇଠୁ ତାଙ୍କ ସାଙ୍ଗ ସବୁ ଯେତେବେଳେ ଚେକ୍ କଲେ, ତାପରେ ଯାହା ହଉ ବହୁତ ସମୟ ପରେ ରିକଭରି ହେଇଗଲି। ମୋର ଅଲଗା ପୋଷ୍ଟ ବି ସେ ଛାଡ଼ିଥିଲା, ଅଲଗା ସବୁ ଭିଡ଼ିଓ ଛାଡ଼ୁଥିଲା ବି ସେ, ମୋତେ ପୁରା କାଟି ଦେଇଥିଲା। ଯାହା ହଉ ଠାକୁରଙ୍କ ଦୟାରେ ମୋର ସେତିକି ପାଇଗଲି। ମୁଁ ସେତେବେଳେ ବହୁତ କଷ୍ଟ ଲାଗିଲା, ମୁଁ କାନ୍ଦି ପକେଇଲି। ମୁଁ କହିଲି ମୁଁ ତ କାହାକୁ ଖରାପ କହିକି ଗୋଟେ ଭିଡ଼ିଓ ଛାଡ଼ି ନାହିଁ, ଏମିତି କରିନି, କାହିଁକି ପ୍ରଭୁ ମୋ ସହିତ ଏମିତି କଲ କହିଲି। ତାପରେ ଏମିତି କାନ୍ଦିକି ଏମିତି ବସିଛି, ମୋ ରିକଭରି ହେଇଗଲା ମୋ ଚ୍ୟାନେଲଟା। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଭାଉଜ ତୁମ ରିକଭରି ହେଇଗଲା ଚ୍ୟାନେଲ୍, କିନ୍ତୁ ମନିଟାଇଜେସନଟା କିଛି କହିହେବନି, ଟିକେ ଟାଇମ୍ ଲାଗିବ, ସେ ଏମିତି କରିଛନ୍ତି ଯେ କିଛି ଶୋ କରୁନି। ଯାହା ହଉ ଠାକୁରଙ୍କ ଦୟାରୁ ଚାଲିଛି, ଯଦି ହେଇଗଲା ତାହେଲେ ଠିକ୍ ଅଛି। ଏବେ ପାଇଁ ଚାଲିଛି କାମ, କିନ୍ତୁ ହେଇନାହିଁ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘରକୁ 4 ବର୍ଷ ହେଇଗଲାଣି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆଉ ପୁଅକୁ କେତେ ବର୍ଷ?
ପୁଅକୁ ଏବେ 2 ବର୍ଷ 6 ମାସ ହେଇଛି, ଆଉ 2.5 ବର୍ଷ ଆଉ।
ଆଉ ପୁଅ କାହାକୁ ବେଶୀ ଭଲ ପାଏ, ଆପଣଙ୍କୁ ନା ଆପଣଙ୍କ ସ୍ୱାମୀଙ୍କୁ?
ସେ ମାମା ପାଗଳ, ସେ ମାମା ପାଗଳ। ମୁଁ କହିଲି ମୁଁ ଯେତିକି ଖୋଜୁଥିଲି ଭଗବାନଙ୍କୁ ଯେ ମତେ ଗୋଟେ ପୁଅ ପିଲା ମୋ ଲାଇଫରେ ଆସୁ ଯେ ମୋ ପିଛା ନ ଛାଡ଼ୁ ମତେ ସବୁକୁ, କିନ୍ତୁ ସ୍ୱାମୀ ତ ସେମିତି ହେଲେନି। ସେମିତିଆ ଗୋଟେ ପୁଅ ଦେଇଦେଲେ, ଆଉ ଯାହା ବି ହଉ ଗୋଟେ କଥା ତ ମାନି ନେଇଛନ୍ତି। ସିଏ କିଛି ବି କରିବ ମାମା, ତା ବାବା ମାନେ ମୋ ମାମା ପିନ୍ଧେଇବ। ଏବେ ବି ତାକୁ ନେଇକି ଆସିଲି ନା, ମୋ ମାମା ପିନ୍ଧେଇଦେବ ମତେ ଡ୍ରେସ୍, ତମେ କଣ ପିନ୍ଧେଇବ? ସବୁବେଳେ ମାମା।
ଏବେ ବାବା ପାଖରେ କେମିତି ରହିଥିବ?
ହଁ, ବାବା ପାଖରେ ଚକୋଲେଟ ଟିକେ ଖାଇଲେ କି କିଛି ଗୋଟେ ବୁଲାବୁଲି କଲେ ବାବା ବାବା। ବାବାକୁ ସେ ବେଶୀ ପାଏନି ନା, କାମରେ ରୁହନ୍ତି, ଇଏ ଅଳ୍ପ ସମୟ ପାଇଁ ଆସନ୍ତି, ସେଥିପାଇଁ ଟିକେ ବାବା ସହିତ ଟାଇମ୍ ସ୍ପେଣ୍ଡ କରେ, ଆଉ ନହେଲେ ଏନି ଟାଇମ୍ ମାମା।
ଆଜ୍ଞା, କେବେ ଭାବିଛନ୍ତି ଯାହା ବି ରୋଷେଇ କରୁଛନ୍ତି, କାରଣ ଯେତେବେଳେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ ହେରିକା ଖୋଲନ୍ତି, ତାପରେ ସେମାନେ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତି କି ଆମର ତ ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଚାଲିଲା, ଏବେ ବିଜନେସ୍ କରିବା, ସେ ଆଇଡ଼ିଆ କେବେ ଭାବିଛନ୍ତି?
ହଁ, ମତେ ତ ଆସେ। ମୁଁ କହେ ହଁ, କିଛି ବିଜନେସ୍ ତ କରିବା ପାଇଁ ମୋ ପାଖରେ ସେମିତିକା ଲୋକ ଥାନ୍ତେ କି ମୁଁ ସେଇଟା ଭାବିଥାନ୍ତି। ସ୍ୱାମୀ ତ ତାଙ୍କ କାମ ରହିଲେ, ବାପା ତ ତାଙ୍କର ଇଏରେ, ଆଉ ସେଥିପାଇଁ ଦେଖାଯାଉ ଭଗବାନ ଦୟାରୁ କ'ଣ ହେଉଛି ଆଗକୁ, ବିଜନେସ୍ କରିହବ କି ନାହିଁ ସେଇଟା ଦେଖିବା ଭାଗ୍ୟରେ କ'ଣ ଅଛି।
ମୁଁ ଯେମିତି ପଚାରିଲି, ଗାଁ ଲୋକ କମେଣ୍ଟ କରନ୍ତି ନା ନାଇଁ, ସପୋର୍ଟ କରନ୍ତି ସମସ୍ତେ?
ସପୋର୍ଟ।
ଏମିତି ଯିବା ଆସିବା ବେଳେ ଯେମିତି କହିଲେ ଛୋଟ ଛୋଟ ଛୁଆ ମାନେ ଯାଉଥିବେ ଆସୁଥିବେ କମେଣ୍ଟ କରିଦେବେ।
ନା, ମତେ କମେଣ୍ଟ କରନ୍ତି, ଆମ ଗୁଡୁକୁ ଭାରି ଭଲ ପାଆନ୍ତି। ଗୁଡୁ କି ଗୁଡୁ ତୋ ନାଚ ଦେଖିଥିଲି, ଗୁଡୁ ତୋ ଭିଡ଼ିଓରେ ଆସିଥିଲୁ ଦେଖିଥିଲି, ବହୁତ ଖୁସି ଲାଗେ। ସେମାନେ ମାନେ ମୁଁ ଯୋଉ ସବୁ ଭାବିଥାଏ ଯେ ଗାଁ ଲୋକମାନେ ଖରାପ ଭାବିବେ, ଏବେ ସବୁ ଟ୍ରେଣ୍ଡ ଚାଲିଛି, ହେଇ ତ ବୋଉ ଏଇଆ କରୁଛି ସେଇଆ କରୁଛି, ଏମିତି ସବୁ କହିବେ। କିନ୍ତୁ ନା, ମୁଁ ମୋ ଶାଶୁ ଘରେ ଗାଁରେ କହୁଛି, ତାଙ୍କର ସମସ୍ତଙ୍କ ପାଖରୁ ମୋତେ ଭଲ ପାଇବା ବହୁତ ମିଳୁଛି, ବହୁତ ମିଳୁଛି।
ଏତେ ସମୟ ହେଲା ରୋଷେଇ କରୁଛନ୍ତି, ନର୍ମାଲି କୁହନ୍ତି କି ଝିଅମାନଙ୍କ କାମ ହିଁ ରୋଷେଇ କରିବା। ଏ କଥା ଶୁଣି ଶୁଣି ପ୍ରାୟ ଝିଅମାନେ ଚିଡ଼ି ଗଲେଣି କି ଆମରି କାମ କଣ ଖାଲି ରୋଷେଇ କରିବା? ଆପଣ ଡେଲି ରୋଷେଇ କରୁଛନ୍ତି, ଡେଲି ରୋଷେଇ ଭିଡ଼ିଓ ପୋଷ୍ଟ କରୁଛନ୍ତି, କେବେ ଚିଡ଼ି ଯାଇନାହାନ୍ତି, ଆଉ କରିବିନି?
ନା ନା, ଚିଡ଼େନି। ମୋତେ ଏଇଟା ଚିଡ଼ା ଲାଗେ ଯେ ଯେତେବେଳେ ମୁଁ କାମ କରୁଥାଏ, ଯଦି ମୋତେ ମାନେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା କି ହଠାତ୍ ପୁଣି ମୁଁ ଚିଡ଼ି କାହାକୁ କିଛି କୁହେନି। ହେ ମୁଁ କ'ଣ କରିବି, ହେ ମୁଁ କିଛି କରିବିନି କହି ବସିଯିବି। ହଁ ଚାଲ, ମଣିଷ ଯୋଗୁଥାଏ ସେ କଥା। ବାପା ଜାଣିଥାନ୍ତି ଯେ ମୁଁ ଯଦି ବାପା ଜାଣିଛନ୍ତି ମୁଁ ରାଗ ଅଳ୍ପ ସମୟ ପାଇଁ ମୁଁ ରାଗିଯିବି ଯଦି ସାଙ୍ଗେ ସାଙ୍ଗେ ପୁଅକୁ ନେଇଯିବି, କହି ଧରି ଦେ ଦେ, କାହିଁକି ତୁ ଏଠି ବଦମାସି କରୁଛୁ ତାଙ୍କ ପାଖରେ, ଏରକମ କହେ। ବାପା ବହୁତ ସପୋର୍ଟ କରନ୍ତି। ମାନେ ସିଏ ଜଣେଇ ଦିଅନ୍ତି ଯେ ମାନେ ପୁଅ ପିଲା କେବଳ କାମ, ମାନେ ଝିଅ ପିଲା କେବଳ ମାନେ ସେ କୁକିଂ ଜିନିଷ ନୁହେଁ। ବାପା ଶାଗ କାଟି ଦିଅନ୍ତି। ଏମିତି ବି ମୁଁ ଖାଉଥିବି, ଲେଟ୍ ହେଇଯାଉଥିବ କିଛି କାମରେ, ମୁଁ ବାପା ମୁଁ ଯିବି ଆଉ ତରତର ହଉଥିବି, ବାପା ଏପଟରେ ଶୁଖୁଆ ହଉ କି କ'ଣ ପୁଡ଼ା ପୁଡ଼ି କରିକି ଆଣିକି ଦଳି ଦେଇଥିବେ। ସେ ପୁରା କୁହେ, ରହ ରହ, ମୁଁ ଏଇ ଟିକେ ଚଢ଼େଇ ଦଉଛି, ପିଆଜ ଟିକେ ଛଡ଼େଇ ଦଉଛି, ତୁ ଖାଇ ଦେଇକି ଯା ଶୀଘ୍ର, ଏମିତିକା।
ସ୍ୱାମୀ ସେଠି ହେଲ୍ପ କରନ୍ତି?
ହଁ, ସ୍ୱାମୀ ହେଲ୍ପ କରନ୍ତି।
ତାଙ୍କୁ ରୋଷେଇ ଆସେ?
ହଁ, ସିଏ ବଢିଆ ରୋଷେଇ କରନ୍ତି ସିଏ।
କେବେ ରୋଷେଇ ସେମିତି କରିକି ଦେଇଛନ୍ତି?
ହଁ, ସିଏ ରୋଷେଇ କରିକି ଦିଅନ୍ତି। ଯଦି ମତେ ଟିକେ ଭଲ ଲାଗିବନି, ମୁଁ କହିବି ମୋର ଟିକେ ଲେଟ୍ ହଉଛି, ତମେ ଟିକେ ରୋଷେଇ କରିଦିଅ, ସେ କରିଦେବେ। କିନ୍ତୁ ତାଙ୍କୁ ଯଦି ଫାଙ୍କା ଥିବ, ନହେଲେ ସିଏ କହିବେନି ମୁଁ କରିପାରିବିନି, ତୁ କରେ କରେ।
ଆଚ୍ଛା, ଯେତିକି ବି ମାଛ ଉପରେ ରେସିପି କରିଛନ୍ତି, ଆପଣଙ୍କୁ କୋଉଟା ସବୁଠୁ ଅଧିକ ଭଲ ଲାଗେ?
ମାଛ ଉପରେ ତ ମତେ ଟିକେ ମୋ ବୁଢ଼ୀମାର ମାଛ ଗୋଟା ମସଲାଟା ଭଲ ଲାଗେ ଭାରି। ମାଛକୁ ଭିତରେ ପୁର ଦେଇକି ତାକୁ ତେଲରେ ତାୱାରେ ଭାଜନ୍ତି, ସେଇଟା ଭାରି ଭଲ ଲାଗେ ମତେ, ସେଇଟା ଭାରି ପ୍ରିୟ।
କଣ କଣ ସବୁ ମାଛ, ଅଲଗା ଅଲଗା ମାଛ ରେସିପି ଅଛି? ଏତେ ରେସିପି ଆମେ ଦେଖି ସାରିଲୁଣୁ ନା।
ନା,
ମାଛରେ ବି ମାନେ ଗୋଟେ ନର୍ମାଲ ମାଛରେ ଏତେ ପ୍ରକାର ରେସିପି।
ହଁ, ସେଇଗୁଡ଼ା ଆମ ଯେତେବେଳେ ମୋ ଜେଜେମା ଆମର ମାଛ ପ୍ରବଳ, ସେତେବେଳେ ବାପା କୁହନ୍ତି କି ବହୁତ ମାଛ ଆମର ତ ଏବେ କି ମାଛ, ଆମେ ଖାଲି ମାଛରେ ହିଁ ଖାଇଦେଇ ପେଟ ପୁରିଯାଏ, ଏତେ ମାଛ ଧରାଯାଏ। ଏମିତି ଗୋଟେ ଗୋଟେ ବଡ଼ ବଡ଼ ହାଣ୍ଡିରେ ହାଣ୍ଡି ଲେଖା ଜିଆ ହେଇଥାଏ ମାଛ ସବୁ, କଉ, ମାଗୁର, ଏଗୁଡ଼ା ସବୁ ବଡ଼ ବଡ଼ ମାଛ। ଆଉ ମୋ ଜେଜେମା ତାର ଭଲ ଭଲ ଜିନିଷ ସବୁ ବନେଇକି ତାଙ୍କ ଛୁଆମାନଙ୍କୁ ଦିଏ, ଭଲ ଭଲ ଆଇଟମ୍ ବନେଇ। ଆମେ ବି ମୋ ବୁଢ଼ୀମା ଯେତେବେଳେ ରୋଷେଇ କରେ, ମୁଁ ଜାଣିଛି ମୋ ବୁଢ଼ୀମା, ମୁଁ ଟିକେ ତା ରୋଷେଇ ବହୁତ ପସନ୍ଦ କରେ, ସେ ଟିକେ ଛିଡ଼େଇକି ଲଙ୍କା ବି ପକେଇଦେବ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ସେଥିପାଇଁ ସେ ଆଗ କାଢ଼ିଦେବ, ମାମା ଟିକେ ଖାନି, ଟେଷ୍ଟ କରିନି। ମୁଁ ତାଙ୍କ ପାଖରେ ହିଁ ଦେଖିକି ସବୁ ଶିଖିଯାଏ। ଆଉ ସେଇଗୁଡ଼ା ଶିଖିକି ହିଁ ଏଇଗୁଡ଼ା ବନଉଛି, ଆଉ କାହା ପାଖରୁ ନୁହଁ।